ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା ଦ୍ୱାରା ଆବିଷ୍କୃତ ଗ୍ରହାଣୁପୁଞ୍ଜ 2024 YAR4 ଦ୍ରୁତଗତିରେ ପୃଥିବୀ ଅଭିମୁଖେ ମାଡ଼ି ଆସୁଛି। ଏହା ପୃଥିବୀ ସହ ମାଡ଼ ହେବାର ସମ୍ଭାବନା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ନାସା ଏହାର ଗତିକୁ ଟ୍ରାକ୍ କରୁଛି। ଏହି ଗ୍ରହାଣୁପୁଞ୍ଜକୁ ସିଟି କିଲର୍ ମଧ୍ୟ କୁହାଯାଉଛି। ତେବେ ଏହାଦ୍ୱାରା ବିପଦ ସମ୍ଭାବନା ମାତ୍ର 3.1% ରହିଛି। କିନ୍ତୁ ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ପୂର୍ବ ପ୍ରଶାନ୍ତ ମହାସାଗର, ନର୍ଥ ସାଉଥ ଆମେରିକା, ଆଟଲାଣ୍ଟିକ୍ ମହାସାଗର, ଆଫ୍ରିକା, ଆରବ ସାଗର ଏବଂ ଦକ୍ଷିଣ ଏସିଆରେ ପଡ଼ିପାରେ। ଏହା ଯୋଗୁଁ ବିଶ୍ୱର ସାତ ଜନବହୁଳ ସହର ପ୍ରଭାବିତ ହୋଇପାରେ। ଏହି ସହର ମଧ୍ୟରେ ଭାରତର ମୁମ୍ବାଇ, କୋଲକାତା ସାମିଲ ରହିଛନ୍ତି। ସେହିପରି ଢାକା, ବୋଗୋଟା, ଅବିଡଜାନ, ଲାଗୋସ ଏବଂ ଖାର୍ତୁମ ପ୍ରତି ମଧ୍ୟ ବିପଦ ରହିଛି। ଏସବୁ ସହରରେ ପ୍ରାୟ 11 କୋଟି ଲୋକ ବାସ କରୁଛନ୍ତି। ଏହି ଗ୍ରହାଣୁପୁଞ୍ଜ ମାଡ଼ ହେଲେ ଅନେକ ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବ। ତେବେ ଏହି ଗ୍ରହାଣୁପୁଞ୍ଜ 2032 ଡିସେମ୍ବର 22ରେ ପୃଥିବୀ ସହ ମାଡ଼ ହେବାର ସମ୍ଭାବନା ରହିଛି। ନାସାର ଟେଲିସ୍କୋପ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏପ୍ରିଲ ପରେ ଏହାକୁ ସ୍ପଷ୍ଟ ଭାବରେ ଦେଖିହେବ।